ବର୍ତ୍ତମାନ ତଦନ୍ତରୁ ଯାହା ଜଣାପଡ଼ୁଛି, ନବ ଦାସ ହତ୍ୟା ମାମଲାରେ ମୂଳ ପରିବର୍ତ୍ତନ ହୋଇଗଲାଣି। ସେ ସମୟରେ ଯେଉଁ ପୋଷାକ ସେ ପିନ୍ଧିଥିଲେ, ତାହା ତଦନ୍ତ ପରିସରକୁ ଆସୁନାହିଁ। ସେ ପୋଷାକ ଗଲା କୁଆଡ଼େ? ସେ ପୋଷାକ କୋଉଠି ରହିଲା? ତାକୁ କିଏ ଲୁଚେଇ ଦେଲା? ତାକୁ କିଏ ଛପେଇ ଦେଲା? ଏ କଥା ମଧ୍ୟ ତଦନ୍ତ ପରିସରକୁ ଆସିବା ଦରକାର। ପ୍ରକୃତରେ ସତ୍ୟ କେଉଁଠି ଲୁଚି ରହିଛି, ବର୍ତ୍ତମାନ ସରକାର ଏହାର ମହା ଖୁଲାସା କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଆପଣଙ୍କୁ ସ୍ମରଣ କରି ଦିଆଯାଉଛି କି ନବ ଦାସଙ୍କ ମୃତ୍ୟୁ ମାମଲାର ବିଜେଡି ଶାସନ କାଳ ଭିତରେ ଏମିତି କିଛି ତଥ୍ୟକୁ ଲୁଚେଇ ଦିଆଯାଇଛି, ଚପେଇ ଦିଆଯାଇଛି, ଦବେଇ ଦିଆଯାଇଛି, ତାର ସତ୍ୟତା ବାହାର କରିବା ବହୁତ କଷ୍ଟସାଧ୍ୟ। ଏଥିରେ ନବ ଦାସଙ୍କ ପରିବାରର ହାତ ନାହିଁ ତ ନା ଆଉ କିଛି? ପ୍ରକୃତରେ ସତ୍ୟ କ'ଣ ହୋଇପାରେ? ଏମିତି କାହିଁକି ହେଲା? ପୂର୍ବ ଶତ୍ରୁତାରୁ ଏପରି କେହି ହୋଇନାହିଁ ତ? ହଁ ଦର୍ଶକ ବନ୍ଧୁ, ଏସବୁ କଥାକୁ ଭାବିଲା ବେଳକୁ ଏମିତି ବହୁତ ଅପରାଧକୁ ଚପେଇ ଦିଆଯାଇଛି ବିଜେଡି ଶାସନ କାଳ ଭିତରେ। ତାର ସତ୍ୟତା ବାହାର କରିବା ବହୁତ କଷ୍ଟକର ବ୍ୟାପାର। ସତ କେବେ ଲୁଚି ରହେନା ଦର୍ଶକ ବନ୍ଧୁ, ଦିନେ ନା ଦିନେ ସତ୍ୟ ପ୍ରକାଶ ପାଇବ। ପ୍ରକୃତରେ ଯଦି ବିଚାରକୁ ନିଆଯାଏ, ଏହା ରାଜନୈତିକ ଉଦ୍ଦେଶ୍ୟରେ ହୋଇଥାଇପାରେ ନା ବ୍ୟବସାୟ ଶତ୍ରୁତାକୁ ହୋଇଥାଇପାରେ ନା ବିଜେଡି ଦଳ ତୁଙ୍ଗ ନେତାମାନଙ୍କର, ମୁଷ୍ଟିମେୟ ନେତାମାନଙ୍କର ଖେଳ ହୋଇଥାଇପାରେ। ଯଦି କୁହାଯାଉଥାଏ, ଯଦି ନବ ଦାସଙ୍କର ସ୍ୱପ୍ନ ଥିଲା ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି, ହଁ ଦର୍ଶକ ବନ୍ଧୁ, ଏ ସ୍ୱପ୍ନକୁ ସାକାର ନ କରାଇବା ପାଇଁ ତାମିଲ ବାବୁଙ୍କର ମଧ୍ୟ ପ୍ରଚେଷ୍ଟା ହୋଇଥାଇପାରେ। ତାମିଲ ବାବୁ ବିଚକ୍ଷଣ ବୁଦ୍ଧିର ଲୋକ, ତାଙ୍କର ମଧ୍ୟ ସ୍ୱପ୍ନ ଥିଲା ନବୀନଙ୍କ ପରେ ମୁଁ ହେବି ମୁଖ୍ୟମନ୍ତ୍ରୀ। ସିଏ ଯାହା ହେଉନା କାହିଁକି, ପ୍ରକୃତର ସତ୍ୟ ନିଶ୍ଚୟ ପଦାକୁ ଆସିବ। ସିବିଆଇ ତଦନ୍ତର ନିଶ୍ଚୟ ସୁଫଳ ମିଳିବ ବୋଲି ଆଶା କରାଯାଏ। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.